ସବୁଠି କାମରେ ଲାଗିବ। ଏହା ଶିକ୍ଷା କେବେ କେବେ ବି ସରେ ନାହିଁ। ଆମ ପାଖରେ ଯଦି ଶିକ୍ଷା ଥିବ, ତାହେଲେ ଧନ ଥିବ, ତାହେଲେ ଆମକୁ ସେ ସବୁ ସମସ୍ତେ ଛଡ଼େଇ ନେଇପାରନ୍ତି, କିନ୍ତୁ ଆମ ପାଖରେ ଯଦି ଶିକ୍ଷା ଥିବ, ତାକୁ କେହି ବି ଛଡ଼େଇ ନେଇପାରିବେନି। ଶିକ୍ଷା ଥିଲେ ଆମେ ଜୀବନରେ ଉନ୍ନତି କରିପାରିବା ଓ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବା, ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇପାରିବା ଓ ଶିକ୍ଷା ସମସ୍ତଙ୍କ ପାଇଁ ଏକ ହୁଏ। କିଛି କିଛି ଲୋକ ଥାଆନ୍ତି ଯେ ତାଙ୍କର ଝିଅମାନଙ୍କୁ ନ ପାଠ ପଢ଼ାଇ କେବଳ ପୁଅମାନଙ୍କୁ ପାଠ ପଢ଼ାନ୍ତି। ସେ ଏମିତି ନାହିଁ ଯେ ଯାହାକି ଝିଅମାନେ କରିପାରିବେନି। ପାଠ ପଢ଼ିଲେ ସମସ୍ତେ ବି ସବୁ କିଛି କରିପାରିବେ। ଅଭ୍ୟାସ କଲେ ସମସ୍ତେ ସବୁ କିଛି କରିପାରିବେ। ଶିକ୍ଷା ଥିଲେ ଆମେ ଜୀବନର ସବୁ ବିପଦକୁ ସାମ୍ନା କରିପାରିବା। ଭଲ ପାଠ ପଢ଼ିଲେ ଆମେ ବହୁତ ବଡ଼ ଭଲ ଚାକିରି କରିବା ଓ ବାପା ମାଆଙ୍କର ନାଁ ବି ରଖିପାରିବା। ସେଥିରେ ଆମେ ଖୁସି ହେବା, ଆମ ବାପା ମା ବି ଖୁସି ହେବେ ଓ ସମାଜ ବି ଖୁସି ହେବ। ଶିକ୍ଷା ନଥିଲେ ଆମେ ଜୀବନରେ କେବେ ବି ଉନ୍ନତି କରିପାରିବା ନାହିଁ କି କେବେ ବି ଉପରକୁ ଉଠିପାରିବା ନାହିଁ।
ସଭାପତି ମହୋଦୟ, ମୋର ଗୁରୁଜୀ ଗୁରୁମା, ସହପାଠୀ ସହପାଠିନୀ ଓ ସାନ ଭଉଣୀମାନେ, ହେଉଛି ଆମ ଜୀବନରେ ଶିକ୍ଷା ହେଉଛି ଏକ ମୂଳଧନ। ଆମ ପାଖରେ ଧନ ସମ୍ପତ୍ତି ଥିଲେ ତାକୁ ସମସ୍ତେ ନେଇଯିବେ, କିନ୍ତୁ ଆମ ପାଖରେ ଶିକ୍ଷା ଥିଲେ ତାକୁ କେହି ନେଇପାରିବେ ନାହିଁ।
ଝିଅ।